ବନ୍ଦ ହୋଇଗଲା ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହା ସହ ଆହୁରି ବ୍ୟାପକ ହେବ ଇରାନ ଆମେରିକା ଯୁଦ୍ଧ। ଭୟଙ୍କର ପରିସ୍ଥିତିରେ ମଧ୍ୟପ୍ରାଚ୍ୟ। ଆଉ ଏସବୁ ଭିତରେ ଭାରତୀୟ ଜାହାଜକୁ ଆକ୍ରମଣ କରିଛି ଇରାନ, ଯାହାକୁ କଡ଼ା ନିନ୍ଦା କରିଛି ଭାରତ। ସେପଟେ ଏହି ଆକ୍ରମଣରେ ଜଣେ ନାବିକ ନିଖୋଜ ହେବା ଘଟଣା ପୁରା ବିଶ୍ୱ ସମୁଦାୟକୁ ଚିନ୍ତାରେ ପକାଇ ଦେଇଛି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କିଛି ଦିନର ବ୍ୟବଧାନ ପରେ ଦର୍ଶକ ବନ୍ଧୁ, ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ନୂଆ ବିବାଦ ସାମ୍ନାକୁ ଆସିଛି, ଯେତେବେଳେ ଆମେରିକା ଇରାନ ଶାନ୍ତି ଚୁକ୍ତି ଫେଲ୍ ମାରିଛି ଏବଂ ଇରାନ ଆମେରିକା ଉପରେ, ଆମେରିକା ଇରାନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଠିକ୍ ଏଭଳି ସ୍ଥିତିରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଥରେ ବନ୍ଦ କରିଦେଇଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ କୌଣସି ମଧ୍ୟ ଜାହାଜ ଚଳାଚଳ କରିବାକୁ ଦିଆଯିବ ନାହିଁ ବୋଲି ଇରାନ ସରକାର ଘୋଷଣା କରିଛନ୍ତି। ଏହାପରେ ପୁଣି ଥରେ ବିଶ୍ୱରେ ତୈଳ ଦର ବୃଦ୍ଧି ଏବଂ ତୈଳ ଦରରେ ଅସ୍ଥିରତାକୁ ନେଇ ନୂଆ ସମସ୍ୟା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ଥରେ ବନ୍ଦ କରି ବର୍ତ୍ତମାନ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀ ଉପରେ ନିଜର ପୁରା ଦବଦବା ଥିବାର ବାର୍ତ୍ତା ବିଶ୍ୱ ସମୁଦାୟକୁ ଦେବାକୁ ଚାହୁଁଛି। ଆହୁରି ଚିନ୍ତାର କଥା ହେଲା ଯେ ବର୍ତ୍ତମାନ ସମୟରେ କେବଳ ଯୁଦ୍ଧ ଆମେରିକା ଏବଂ ଇରାନ ଭିତରେ ସୀମିତ ନାହିଁ, ବରଂ ଇରାନ କୁଏତ, କତାର, ଓମାନ, UAE ସମେତ ମଧ୍ୟପ୍ରାଚ୍ୟର ଆଉ କିଛି ଦେଶ ଉପରେ ମଧ୍ୟ ଆକ୍ରମଣ କରିଛି। ଫଳରେ ଯୁଦ୍ଧର ବିଭୀଷିକା ପୂର୍ବ ଅପେକ୍ଷା ଆହୁରି ଭୟାବହ ହେବାର ଆଶଙ୍କା ପ୍ରକାଶ ପାଇଛି। ଏସବୁ ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବାକୁ ଉଦ୍ୟମ କରୁଥିବା ଗୋଟିଏ ଭାରତୀୟ ଜାହାଜକୁ ଟାର୍ଗେଟ କରିଛି IRGC ଏବଂ ଇରାନର ଏହି ଆକ୍ରମଣରେ ଭାରତୀୟ ଜାହାଜର ଜଣେ ନାବିକ ନିଖୋଜ ହୋଇଯିବା ସହ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଏହି ପୁରା ଘଟଣା ଭାରତକୁ ମଧ୍ୟ ଚିନ୍ତାଜନକ ପରିସ୍ଥିତିରେ ପକାଇ ଦେଇଛି। ଇରାନର ଏହି ଆକ୍ରମଣକୁ ଭାରତ କଡ଼ା ନିନ୍ଦା କରିଥିବା ବେଳେ ଇରାନର ଦୂତାବାସକୁ ମଧ୍ୟ ସମନ ଜାରି କରିଛନ୍ତି ଭାରତୀୟ କର୍ତ୍ତୃପକ୍ଷ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ପରିସ୍ଥିତି ପୁଣି ଥରେ କାହିଁକି ସାମ୍ନାକୁ ଆସିଲା? ଏହା ପଛରେ କେବଳ ଶାନ୍ତି ଚୁକ୍ତି ଫେଲ୍ ମାରିବା ଗୋଟିଏ ପ୍ରସଙ୍ଗ ନା ଅନ୍ୟ କିଛି କାରଣ ରହିଛି, ଯାହା ଇରାନ ଆମେରିକା ଯୁଦ୍ଧକୁ ଉସୁକାଉଛି? ତେବେ ଏହାର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଅୟତୋଲ୍ଲା ଅଲି ଖେମନେଇଙ୍କ ନିଧନକୁ ନେଇ ବର୍ତ୍ତମାନ ସମୟରେ ପୁରା ଇରାନରେ ଆମେରିକା ବିରୋଧରେ ଗୋଟିଏ ବାତାବରଣ ତିଆରି ହୋଇଛି। ହୁଏତ ଫେବୃଆରୀ ମାସରେ ଯୁଦ୍ଧ ଆରମ୍ଭ ସମୟରେ ଆମେରିକା ଇରାନର ଟପ୍ ଲିଡର ଅୟତୋଲ୍ଲା ଖେମନେଇଙ୍କୁ ନିଧନ କରିଦେଇଥିଲା। ତାପରେ କିନ୍ତୁ ଅୟତୋଲ୍ଲା ଖେମନେଇଙ୍କ ମୃତଦେହର ଅନ୍ତ୍ୟେଷ୍ଟିକ୍ରିୟା କରିନଥିଲା ଇରାନ। ଆଉ ଏବେ ନିକଟରେ ଯେତେବେଳେ ଅୟତୋଲ୍ଲା ଅଲି ଖେମନେଇଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହୋଇଛି, ଏହି ଶବ ଶୋଭାଯାତ୍ରାରେ ଇରାନ ନାଗରିକଙ୍କ ଭିତରେ ଥିବା ଆମେରିକା ପ୍ରତି ଆକ୍ରୋଶ ଫୁଟିକି ବାହାରିଛି। ପୁରା ଇରାନର ବିଭିନ୍ନ କୋଣ ଅନୁକୋଣରେ ଆମେରିକା ବିରୋଧରେ ଗୋଟିଏ ବାତାବରଣ ତୀବ୍ର ହୋଇଛି। ଅର୍ଥାତ୍ ନିଜର ଟପ୍ ଲିଡରକୁ ହରେଇବାର କୋହ ଯାହା ରହିଛି ଇରାନ ନାଗରିକଙ୍କ ଭିତରେ, ତାହା ବର୍ତ୍ତମାନ ଇରାନ ଭିତରେ ଫୁଟିକି ବାହାରକୁ ବାହାରୁଛି। ଆଉ ଜନତାଙ୍କ ଆକ୍ରୋଶ ଦେଖି ବର୍ତ୍ତମାନ ସମୟରେ ଆମେରିକା ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଛି ଇରାନ। ସେପଟେ ଆମେରିକା ଆରମ୍ଭରୁ ଇରାନର ପରମାଣୁ ଚୁକ୍ତିକୁ, ପରମାଣୁ କାର୍ଯ୍ୟକଳାପକୁ ବିରୋଧ କରି ଆସୁଛି, ଯେଉଁଥିପାଇଁ ଆମେରିକା ଇରାନ ଉପରେ ପୁଣି ଥରେ ଆକ୍ରମଣ ଆରମ୍ଭ କରିଦେଇଥିବା କୁହାଯାଉଛି। ଆଉ ସେପଟେ ଅୟତୋଲ୍ଲା ଖେମନେଇଙ୍କ ଅନ୍ତ୍ୟେଷ୍ଟି କ୍ରିୟା ସହିତ ଆମେରିକା ବିରୋଧରେ ଯେଉଁ ଜନ ଆକ୍ରୋଶ ଇରାନରେ ତିଆରି ହୋଇଛି, ତାରି ଦମରେ ବର୍ତ୍ତମାନ ଇରାନ ଆମେରିକା ଉପରେ ମଧ୍ୟ ପ୍ରତି ଆକ୍ରମଣ ଜୋରଦାର କରିଛି। ତେବେ ଏହି ଆକ୍ରମଣ କେବଳ ଆମେରିକା ଇରାନ ଭିତରେ ଏଥିପାଇଁ ସୀମିତ ନାହିଁ ଯେ ଇରାନ ଚିନ୍ତା କରୁଛି ବା ଇରାନର ଜନସାଧାରଣ ଭାବୁଛନ୍ତି, ଯେତେବେଳେ ଆମେରିକା ଇରାନର ସର୍ବୋଚ୍ଚ ନେତାଙ୍କୁ ହତ୍ୟା କଲା, ତାପରେ ଇରାନ ସପକ୍ଷରେ ମଧ୍ୟପ୍ରାଚ୍ୟର ଆଉ କୌଣସି ଦେଶ ଛିଡ଼ା ହୋଇନାହାନ୍ତି। ଏଣୁ ଏଭଳି ସ୍ଥିତିରେ ଅୟତୋଲ୍ଲା ଖେମନେଇଙ୍କୁ ନେଇ ଯେଉଁ ଭାବବିହ୍ୱଳ ମାନସିକତା ଇରାନର ଜନସାଧାରଣଙ୍କର ରହିଛି, ସେନାର ରହିଛି, IRGCର ରହିଛି, ସେ ସବୁ ବର୍ତ୍ତମାନ ଯୁଦ୍ଧରେ ପ୍ରତିଫଳିତ ହେଉଛି। ଏଣୁ ଆଗକୁ ଏହି ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ। ଠିକ୍ ଯେମିତି ଫେବୃଆରୀ ମାସରେ ଯୁଦ୍ଧ ଆରମ୍ଭ ହେବା ପରେ ସ୍ଥିତି ଧୀରେ ଧୀରେ ଜଟିଳ ହୋଇଥିଲା, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧ ଆରମ୍ଭ ହେବା ପରଠାରୁ ହିଁ ସ୍ଥିତି ଆହୁରି ଜଟିଳ ହେବା ଆରମ୍ଭ କରିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହା ବିଶ୍ୱ ତୈଳ ବଜାରର ଲାଇଫଲାଇନ୍ ବୋଲି କୁହାଯାଏ, ଏହି ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20ରୁ 30 ଭାଗ ତୈଳ ଏବଂ ଇନ୍ଧନ ସାମଗ୍ରୀ ପରିବହନ କରାଯାଇଥାଏ।
ଏହି ପ୍ରଣାଳୀ ଉପରେ ବିଶ୍ୱର ତୈଳ ଦର ଏକ ରକମର ନିର୍ଭର କରେ। ଆଉ ଆରମ୍ଭରୁ ଷ୍ଟ୍ରେଟ୍ ଅଫ୍ ହରମୋଜକୁ କେବଳ ନିଜର ଏବଂ ଏହା ଉପରେ କେବଳ ନିଜର ଏକାକୀ ଆଧିପତ୍ୟ ଇରାନ ଜାହିର କରିବ ବୋଲି ବାର୍ତ୍ତା ଦେଇ ଆସୁଛି। ଆଉ ଯେତେବେଳେ ଆମେରିକା ଇରାନ ତିକ୍ତତା ପୁଣି ବଢିଛି, ଇରାନ କତାର, କୁଏତ, ବାହାରିନ, ଜର୍ଡନ, ତା ସହିତ ୟୁଏଇ ଉପରେ ଆକ୍ରମଣ କରୁଛି, ଠିକ ସେତିକି ବେଳେ ଷ୍ଟ୍ରେଟ୍ ଅଫ୍ ହରମୋଜ ପ୍ରଣାଳୀ ବନ୍ଦ କରିଦେଇ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେବାକୁ ଉଦ୍ୟମ କରିଛି। ଯଦି ଏହି ପ୍ରଣାଳୀ ଦେଇ ତୈଳ ଇନ୍ଧନ ସାମଗ୍ରୀ ପରିବହନ ହେବ ନାହିଁ, ତେବେ ତୈଳ ଇନ୍ଧନ ଆମଦାନୀ କରୁଥିବା ଦେଶ ଯେମିତିକି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ଏସବୁ କେବଳ ପ୍ରଭାବିତ ହେବେ ନାହିଁ, ବରଂ ତୈଳ ଇନ୍ଧନ ସାମଗ୍ରୀ ରପ୍ତାନୀ କରି ଲାଭବାନ ହେଉଥିବା ମଧ୍ୟପ୍ରାଚ୍ୟର ଅନ୍ୟାନ୍ୟ ଦେଶ ବି କ୍ଷତି ସହିବେ। ଏହି ଦୃଷ୍ଟିରୁ ହରମୋଜ ପ୍ରଣାଳୀକୁ ବନ୍ଦ କରି ପୁଣି ଥରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ଯୁଦ୍ଧ ଭୂମିରେ ଉଦ୍ୟମ କରିଛି ଇରାନ, ଯେଉଁଥିପାଇଁ ଏହି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏସବୁ ଭିତରେ ଇରାନ ଭାରତୀୟ ସିପ୍ ଉପରେ ଆକ୍ରମଣ କରିବା ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକି ନା ଅୟତୁଲ୍ଲା ଅଲି ଖାମେନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଭାରତକୁ ସାମିଲ ହେବା ପାଇଁ ନିମନ୍ତ୍ରଣ ଯାଇଥିଲା, କିନ୍ତୁ ଭାରତର ସେମିତି କୌଣସି ଟପ୍ ଲିଡର ସେଥିରେ ସାମିଲ ହେଲେ ନାହିଁ। ଏଣୁ ପୂର୍ବ ଅପେକ୍ଷା ଭାରତ ସହ ମଧ୍ୟ ଇରାନର ସମ୍ପର୍କ ବଦଳିବ କି ବା ତିକ୍ତତା ଆସିବ କି? କାହିଁକି ନା ଆମେରିକା ସହ ଭାରତର ବାଣିଜ୍ୟିକ ଡିଲ୍ ରହିଛି, ଆମେରିକା ସହ ଭାରତର ସମ୍ପର୍କ ଭଲ ରହିଛି। ଏଣୁ ଏଭଳି ସ୍ଥିତିରେ ଇରାନ ଆଗକୁ ଭାରତକୁ ଶତ୍ରୁ ଦୃଷ୍ଟିରେ ଦେଖିବ ନାହିଁ ତ? ଭାରତକୁ ପୂର୍ବରୁ ସହଯୋଗ କରିଥିବା ଯୁଦ୍ଧ ସମୟରେ ଇରାନ ଭାରତ ପ୍ରତି ଭିନ୍ନ ଆଭିମୁଖ୍ୟ ଆପଣାଇବନି ତ? ଏ ପ୍ରଶ୍ନ ଏଥିପାଇଁ ସୃଷ୍ଟି ହେଉଛି ଯେ ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ ହେବା ପରେ ପରେ ପ୍ରଥମ ଥର ଗୋଟିଏ ଭାରତୀୟ ଜାହାଜକୁ ହିଁ ଟାର୍ଗେଟ କରାଯାଉଛି। ଓମାନ ପଟରୁ ଏ ଜାହାଜ ଆସୁଥିଲା। ତେବେ ଏସବୁ ଭିତରେ ଆମେରିକା କହିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୋଜରେ କେବଳ ଇରାନର ଯେ ଏକାକୀ ଅଧିକାର ଅଛି, ତାହା ଗ୍ରହଣଯୋଗ୍ୟ ନୁହେଁ। ଓମାନ ପଟକୁ ଷ୍ଟ୍ରେଟ୍ ଅଫ୍ ହରମୋଜର ଯେଉଁ ଅଂଶ ରହିଛି, ସେହି ଅଞ୍ଚଳରେ ନିଜର ପତିଆରା ବା ଆଧିପତ୍ୟ ଜାହିର କରିପାରିବ ନାହିଁ ଇରାନ। କିନ୍ତୁ ଏ ବୟାନବାଜି ଭିତରେ ଆମେରିକା ଏବଂ ଇରାନ ଉଭୟ ଆକ୍ସନ ମୋଡରେ ଅଛନ୍ତି, କେହି କାହା କଥା ଶୁଣିବା ମୁଡରେ ନାହାନ୍ତି। ଫଳରେ ଏହି ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ଯେମିତି ଫେବୃଆରୀ ମାସରେ ଯୁଦ୍ଧ ଆରମ୍ଭ ହେବା ପରେ ପରବର୍ତ୍ତୀ 3-4 ମାସ ପର୍ଯ୍ୟନ୍ତ ଯେଉଁ ସ୍ଥିତି ପୁରା ବିଶ୍ୱ ଦେଖିଥିଲା, ପୁଣି ଥରେ ତାଠାରୁ ଭୟଙ୍କର ଚିତ୍ର ବିଶ୍ୱ ସାମ୍ନା କରିବାକୁ ଯାଉଥିବା କୁହାଯାଉଛି। ଆଉ ଷ୍ଟ୍ରେଟ୍ ଅଫ୍ ହରମୋଜକୁ ଅସ୍ଥାୟୀ ଭାବରେ ବନ୍ଦ କରିବା ନେଇ ଇରାନ ଘୋଷଣା କରିଥିଲେ ମଧ୍ୟ ଏହାର ଗୋଟିଏ ସ୍ଥାୟୀ ପ୍ରଭାବ ବା ଦୀର୍ଘମିଆଦୀ ପ୍ରଭାବ ବିଶ୍ୱର ତୈଳ ବଜାର ଉପରେ ଆଗକୁ ପଡ଼ିବ। ସେପଟେ ଆମେରିକା ମଧ୍ୟ ଯୋଜନା କରୁଛି ଯେ କେମିତି ଇରାନକୁ ଅର୍ଥନୈତିକ ସ୍ଥିତିରେ ଦୋହଲାଇ ଦିଆଯିବ, ଇରାନର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଦିଆଯିବ। ଏଣୁ ସେଇ ଦୃଷ୍ଟିରୁ ଆମେରିକା ବର୍ତ୍ତମାନ ନିଜର ରଣନୀତିରେ ପରିବର୍ତ୍ତନ ଆଣିଛି। କେବଳ ମିସାଇଲ, ଡ୍ରୋନ୍ ଆକ୍ରମଣ ନୁହେଁ, ଇକୋନୋମିକାଲ ଆଟାକ୍ ପାଇଁ ମଧ୍ୟ ଯୋଜନା କରାଯାଉଛି। ପୂର୍ବରୁ ମଧ୍ୟ ଇରାନର ବିଭିନ୍ନ କମ୍ପାନୀ ଗୁଡ଼ିକ ଉପରେ ନିଷେଧାଦେଶ ଜାରି କରିଥିଲା ଆମେରିକା, ବୟକଟ କରାଯାଇଥିଲା ସେଗୁଡ଼ିକୁ। ବର୍ତ୍ତମାନ ସେଇ ସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ। ଆଉ ଇରାନ ଯେହେତୁ ପୂର୍ବ ଆକ୍ରମଣ ପରେ, ଅୟତୁଲ୍ଲା ଖାମେନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପରେ ନିଜକୁ ମଧ୍ୟପ୍ରାଚ୍ୟର ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ କରୁଛି, ଯେଉଁ ଦେଶ ପ୍ରଥମ ଥର ପାଇଁ ମଧ୍ୟପ୍ରାଚ୍ୟରେ ଆମେରିକା ଭଳି ଶକ୍ତିକୁ ମୁହଁତୋଡ଼ ଜବାବ ଦେଇଛି, ଏଣୁ ଇରାନର ମନୋବଳ ବୃଦ୍ଧି ପାଇବା ସ୍ୱାଭାବିକ। ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଛି ଅୟତୁଲ୍ଲା ଖାମେନେଇଙ୍କ, ତା ସହିତ ଜନ ଆକ୍ରୋଶ ମଧ୍ୟ ଆମେରିକା ବିରୋଧରେ ବୃଦ୍ଧି ପାଇଛି। ଏଣୁ ବର୍ତ୍ତମାନ ହୁଏତ ଆମେରିକାକୁ ଗୋଟିଏ ଜବାବ ନଦେଲା ପର୍ଯ୍ୟନ୍ତ ଇରାନ ଚୁପ୍ ବସିବ ନାହିଁ। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ରିପୋର୍ଟରେ କହିଥିଲି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ହିଟଲିଷ୍ଟ ଜାରି କରିଛି ଇରାନ, ଯେଉଁଥିରେ ଆମେରିକା ରାଷ୍ଟ୍ରପତିଙ୍କୁ ନିପାତ କରିବା ପାଇଁ ଇରାନ ଯୋଜନା କରୁଥିବା କୁହାଯାଉଛି। ଆଉ ଏତେ ବଡ଼ ଟାର୍ଗେଟ ଯଦି ଇରାନ ସତରେ ରଖିଛି, ତେବେ ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ ହେବା, ଇରାନ ମଧ୍ୟପ୍ରାଚ୍ୟର ଅନ୍ୟାନ୍ୟ ଦେଶ ଉପରେ ମିସାଇଲ ଆକ୍ରମଣ କରିବା, ଇଏ ତ ଆରମ୍ଭ ମାତ୍ର କୁହାଯାଇପାରେ। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ ଏବଂ ଯଦି ସବୁ ଦେଶ ମିଳିମିଶି ଯୁଦ୍ଧ ଲଢ଼ିବାକୁ ଆଗେଇ ଆସିବେ ଯେ ତୃତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହେବ, ତାର ଆଶଙ୍କାକୁ ମଧ୍ୟ ବର୍ତ୍ତମାନ ଏଡ଼ାଇ ଦିଆଯାଇ ନପାରେ। ଏଣୁ ଏହି ଘଟଣାକୁ ଜାତିସଂଘ ଗମ୍ଭୀରତାର ସହିତ ବିଚାରକୁ ନେବା ଉଚିତ। ଅନ୍ୟଥା ପୁରା ବିଶ୍ୱ ଏକ ଭୟଙ୍କର ଯୁଦ୍ଧ ବିଭୀଷିକାକୁ ସାମ୍ନା କରିବ, ଯେଉଁଥିରେ କେବଳ ସାମରିକ ପରିଣତି କୌଣସି ଦେଶ ଭୋଗିବ ତାହା ନୁହେଁ, ଆର୍ଥିକ ସ୍ତରରେ ମଧ୍ୟ ବିଭିନ୍ନ ଦେଶ ଉପରକୁ ମାଡ଼ ହୋଇପାରେ। ଏଣୁ ମିଳିତ ଭାବରେ ବିଭିନ୍ନ ଦେଶ, ବିଭିନ୍ନ ସଂଗଠନ ଏ ଦିଗରେ ବିଚାର ବିମର୍ଶ କରି ଏହି ଯୁଦ୍ଧକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ, କେମିତି ଆମେରିକା ଏବଂ ଇରାନ ଭିତରେ ଶାନ୍ତି ବଜାୟ ରହିବ, ତାକୁ ଗୁରୁତ୍ୱ ଦେବା ଉଚିତ। ଆଗକୁ ଏ ସମ୍ପର୍କରେ ଯାହା ବି ରିପୋର୍ଟ ଆସିବ, ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏଥିପାଇଁ ନ୍ୟୁଜ୍ ରୁମକୁ ଆମ ସୋସିଆଲ ମିଡିଆ ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ ଓ ଆପଣଙ୍କର ମତ କ'ଣ ଏହି ରିପୋର୍ଟ ଉପରେ ନିଶ୍ଚିତ ଲେଖନ୍ତୁ। ରହୁଛି, ନମସ୍କାର।